ସାଢେ 3 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ମିଳିବ ଗୋଟିଏ କାର୍ଡ। ମାର୍ଚ୍ଚରୁ ସମସ୍ତଙ୍କୁ ମିଳିପାରେ ଆୟୁଷ୍ମାନ କାର୍ଡ। କାର୍ଡ ପ୍ରିଣ୍ଟ ସହିତ ଆଇଟି ସଂଯୋଗୀକରଣ ଚାଲିଥିବା ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ଟାଇମ୍ ଲାଇନ୍ ତ ଆମେ ଅଲରେଡି କହିସାରିଛୁ। ତା ସହିତ ଆମେ ଆଇଟି ଇଣ୍ଟିଗ୍ରେସନ ଏବେ ଚାଲିଛି ଏବଂ ଯାହା ଡିସାଇଡ୍ ହେବ ଆପଣଙ୍କୁ ଆଗ ଜଣେଇବୁ। ଗୋଟେ କାର୍ଡ ହେବ। ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟେ ହିଁ କାର୍ଡ ହେବ। ଆଉ ଆମେ ଓଡ଼ିଶାର 4 କୋଟି 50 ଲକ୍ଷ ଯୋଉ ଲୋକ ଅଛନ୍ତି, ତାକୁ ଇଣ୍ଡିଭିଜୁଆଲ କାର୍ଡ ସାଢେ 3 କୋଟି ଲୋକଙ୍କୁ ଦିଆହବ। ତାର ମଧ୍ୟ ଚାଲିଛି, ପ୍ରିଣ୍ଟିଂ କାର୍ଡ ଚାଲିଛି, ଆଇଟି ଇଣ୍ଟିଗ୍ରେସନ କାମ ଚାଲିଛି। ଶୀଘ୍ର, ବହୁତ ଶୀଘ୍ର ଲଞ୍ଚ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।